ଶନିବାର ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ଶନିବାର ଦିନ ସାଧାରଣତଃ ଶନି ଭଗବାନଙ୍କୁ ମଧ୍ୟ କୁହାଯାଇଥାଏ ଏବଂ ଶନି ଭଗବାନ ଯେତେବେଳେ ସମସ୍ତ ଉପରେ ପ୍ରସନ୍ନ ହୁଅନ୍ତି, ମାଲେମାଲ କରିଥାନ୍ତି ଏବଂ ଯଦି କୋପ ଦୃଷ୍ଟି କାହା ଉପରେ ପକାଇଥାନ୍ତି ତ ନିଶ୍ଚିତ ସେ ଲୋକ କୋଟିପତି ହେଲେ ବି ଗରିବ ହେଇଯାଇଥାଏ। ତ ଆଜି ଆମେ ବି ସେମିତି ଆସି ପହଞ୍ଚିଛୁ ବାଲିଗୁରି ନୀଳଗିରିରେ ଏକ ଶନି ମନ୍ଦିରରେ। ତ ଆଜି ଆମେ ଦେଖେଇବୁ ଆପଣଙ୍କୁ ଏଇ ଶନି ମନ୍ଦିରରେ କ'ଣ ମହିମା ଏବଂ ତାଙ୍କର ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେଉଁଆଡ଼ୁ କୁଆଡ଼ୁ ଲୋକମାନେ ସବୁ ଆସନ୍ତି, ଆପଣମାନଙ୍କୁ ନିଶ୍ଚିତ ଆମେ ଦେଖେଇବୁ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଶନି ମନ୍ଦିର ଭିତରେ ଆମେ ବର୍ତ୍ତମାନ ଅଛୁ ଏବଂ ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। ଏ ଶନି ମନ୍ଦିରର ମହିମା କ'ଣ, କ'ଣ ପାଇଁ ଲୋକମାନେ ଏଠୁ କୁଆଡ଼ୁ କୁଆଡ଼ୁ ଆସନ୍ତି, ଆସନ୍ତୁ ପଚାରି ବୁଝିବା ଯିଏ ପୂଜକ ଅଛନ୍ତି। ନନା, ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଶନି ମନ୍ଦିର ଲୋକମାନେ କାହିଁକି ଏଠିକି ଆସନ୍ତି, କ'ଣ ପାଇଁ ଏର ମାନେ ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ଲାଭ ମିଳେ ଲୋକମାନଙ୍କୁ ଏଠି?
ଗ୍ରହରିଷ୍ଟ ପଡ଼ିଥିଲେ ବି ହସ୍ପିଟାଲରୁ ଫେରି ଆସନ୍ତି। ବଡ଼ ବଡ଼ ରୋଗ ଇଏରେ ଆଉ ରୋଗ ବୈରାଗରେ ପଡ଼ିଥିଲେ ହସ୍ପିଟାଲରୁ ଫେରି ଆସିଲେ ବି ପୂଜା ପଟଳ କନେ ମେଳା ପୂଜା ତାଙ୍କର ହୁଏ, ଶନି ମେଳା। ଆଉ ସେଇଟା ଆମର ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ହୁଏ। ଏ ଶନି ମେଳା ହେରିକା କନେ ଗ୍ରହରିଷ୍ଟ କଟିଯାଏ। କଟିଗଲେ ଆପାତତଃ ବି ବଡ଼ ବଡ଼ ହସ୍ପିଟାଲରୁ ବି ଫେରିକି ଆସିଛନ୍ତି ଲୋକ, କିନ୍ତୁ ଏଠି ପୂଜା ପଟଳ କଲା ପରେ ବି ଭଲ ହେଇଛନ୍ତି।
ଏଠୁ ବିଶେଷ କରିକି କୁଆଡ଼ୁ କୁଆଡ଼ୁ ଲୋକମାନେ ଆସନ୍ତି?
ବହୁତ ଦୂରରେ ଅଛନ୍ତି, ଭଦ୍ରକ, ଧାମରା କତରୁ ଆଉ ଇଏ ଆରମ୍ଭ କରିକି ଆମର ବାସୁଦେବପୁର କତରୁ ଏପଟେ ବାଲେଶ୍ୱର, ବାଲିଆପାଳ, ଆଉ ଏପଟେ ଉଦୁଳା, କପ୍ତିପଦା, ଖୁଣ୍ଟା, ରାଡ଼ୁ, ବ୍ରହ୍ମପୁର।
ଆଚ୍ଛା, ଆପଣ ଏଠି ଭଗବାନଙ୍କୁ ସ୍ଥାପନା କରିଛନ୍ତି ନା ଭଗବାନ ନିଜେ ଏଠି ବାହାରିଛନ୍ତି?
ନା ନା, ସ୍ଥାପନା କରିଛି ସେ ମୋ ସ୍ତ୍ରୀ।
କେତେ ବର୍ଷ ହେଲାଣି ଏଇଟା ଟୋଟାଲ ପାଖାପାଖି?
ଏଟା 17 ବର୍ଷ।
17 ବର୍ଷ ହେଲାଣି ଲୋକ ଆପଣ ପୂଜା କରୁଛନ୍ତି?
ଆଜ୍ଞା।
ଆପଣଙ୍କୁ କ'ଣ ଏମିତି ହେଇଥିଲା ଯୋଉଥିପାଇଁ ଆପଣ ମନ୍ଦିର ପ୍ରତିଷ୍ଠା କଲେ?
ଏ ମୋ ସ୍ତ୍ରୀ ହଠାତ୍ ବେମାର ପଡ଼ିଥିଲେ, ଆଉ ସିଏ ହେଇଥିଲା ଯେ କ'ଣ ହେଲା ଜାଣି ହେଲାନି, ମାନେ ଗୋଡ଼ ପାଖରୁ ବେକ ପର୍ଯ୍ୟନ୍ତ ପୁରା ହେଉଛି ବରଫ ରଙ୍ଗ ହେଇଯିବ, ମଲା ମଣିଷ ଭଳିଆ କଳା ପଡ଼ିଯିବ। ତାପରେ ମୁଁ କଟକ ନେଇକି ଯାଇଥିଲି। ସେତେବେଳେ ଆମର ଟିକେ ପରିସ୍ଥିତି ଖରାପ, ତଥାପି ଲକ୍ଷେ ଟଙ୍କା ଧାର ଉଧାର କରିକି ନେଇକି ଯାଇଥିଲି। ଗଲା ପରେ ଯେତେ ପଇସା ସବୁ ଖର୍ଚ୍ଚ ହେଲା, କିନ୍ତୁ ଭଲ ହେଲାନି। ଲାଷ୍ଟରୁ ଡାକ୍ତର ଫେରାଇ ଦେଲା ପରେ ଆଣିକି ପୁଣି ନୀଳଗିରି ହସ୍ପିଟାଲରେ ରଖିଥିଲି। ତାପରେ ମୁଁ ଶନି ମେଳା ଘର ପାଖରେ କରିଥିଲି। ଘର ପାଖରେ ନୁହେଁ, ଗୋଟେ ଅଛି ପିଣ୍ଡି ରଙ୍କା ଏଇ ପୋଡ଼ାଶୋଳରେ ଗୋଟେ ପିଣ୍ଡି ଥିଲେ, ସେଇଠି ମୁଁ ଯାଇକି ବ୍ରାହ୍ମଣ ସାଥିରେ ଯୋଗାଯୋଗ କରିକି ମୁଁ ନନା ଏଇଠି ଗୋଟେ ଶନି ନା ବା ଏଠି ହେଇପାରିବନି। ମୁଁ କାହିଁକି ହେଇପାରିବନି, ଏଠି କରନ୍ତୁ, ଯେତିକି ପଇସା ଖର୍ଚ୍ଚ ଲାଗିବ ମୁଁ ଖର୍ଚ୍ଚ ଦେବି, କିନ୍ତୁ ମୋର ଏଇଠି ଶନି ମେଳା ଗୋଟେ ମୁଁ କରିବି। ଦେଇକି ମୁଁ ସେଇଠୁ ଶନି ମେଳା କରିକି ଆସିଲା ପରେ ଆଉ ଘର ପହଞ୍ଚିଲା ପରେ ବେଶୀ ମୋ ସ୍ତ୍ରୀ ଦେହ ଖରାପ ହେଲା। ଖରାପ ହେଲା ପରେ ହସ୍ପିଟାଲ ପକେଇଥିନି। ପକେଇଲା ପରେ ତାଙ୍କ ଘରକୁ ସବୁ ଖବର ଦେଲେ ଆମେ, ଏଇ ମୋ ଶ୍ୱଶୁର ଘରକୁ, କାହିଁକିନା କହିବେ କ'ଣ ହେଲା କ'ଣ ନାହିଁ। ଦେଇକି ସବୁ ଲୋକ ବି ମୋତେ କହିଲେ ହଁ ଶ୍ୱଶୁର ଘରକୁ ହେରିକା ଖବର ଦିଅ। ଦେଇକି ସେଠି ମୁଁ ସବୁ ଆସିକି ଦେଖି ଦୁଖାଇକି ମୋ ସ୍ତ୍ରୀକି ଗଲେ, ଆଉ ପାଟି ଫାଟି ବି ପଡ଼ିଯାଇଥିଲା। ପଡ଼ିଗଲା ପରେ ହଠାତ୍ ରାତି 8ଟା ଖଣ୍ଡେ ଟାଇମ୍ର ମୋ ମା' ଥିଲେ, ମୁଁ ମାଆଙ୍କ ପାଖରେ ଶୋଇଯାଇଥିଲି, ମାନେ ନିଦ ହେଇଯାଇଛି ଘୁରାଘୁରିର। ଏଠୁ ମୁଁ ଜଷ୍ଟ ସ୍ୱପ୍ନ ଦେଖୁଛି ଯେ ମାନେ ଘର ପାଖରେ ପ୍ରେସକ୍ରିପସନ୍ଟା ଅଛି, ଆଉ ମାନେ ମୋତେ କିଏ ଜଣେ କହୁଛି ହସ୍ପିଟାଲ ପ୍ରେସକ୍ରିପସନ୍ଟା ଅଛି, ସେଇ ଔଷଧ ଆଣିକି ଦେଇଦିଅ, ଭଲ ହେଇଯିବ। ସେଇଠୁ ମୁଁ ଚିନ୍ତା କରୁଛି କିସ ସ୍ୱପ୍ନ ଦେଖିନି, ଦେଇ ଖିଆଲ ପଡ଼ୁଛି। ଦେଇକି ଆସିକି ଦେଖିଲା ବେଳକୁ ଯିଏ ଡାକ୍ତର ସବୁ ଇଞ୍ଜେକ୍ସନ୍ ଦେଇଥିଲେ 500 ଟଙ୍କା, 700 ଟଙ୍କା, ମେଡ଼ିସିନ ଗୋଟେ ଗୋଟେ ବଟିକା 100 ଟଙ୍କା ଦାମ। ସେ ଲାଷ୍ଟର କହିଲେ ଯେ 7-8 ଥର ତା ପାଖକୁ ଗଲା ପରେ ଏ ଡକ୍ଟର ଜାଫରିଆ ଏଇ ଜୁବ୍ରା ରୋଡ଼ର, ସେ କହିଲେ ଯେ ଆଉ ଏଠିକି ଆଣିବନି, ଏ ରୋଗ ତ କିଛି ଜଣାପଡ଼ୁନି, ଆଉ ଆମ କତିକି ଆଉ ଆଣିବନି। ସେ ଲାଷ୍ଟରୁ ଗୋଟେ ଲେଖିଦେଇଥିଲେ, ସେ ବଟିକାଟା ଦାମ ଟଙ୍କେ ଲେଖେ, ମାନେ 3 ଟଙ୍କା, 3ଟା ଥରକେ 3ଟା ଖାଇବ, ଦିନକୁ 9ଟା। ମୋର ଖିଆଲ ପଡ଼ିଲା ମୁଁ ସେଇ ବଟିକାଟା ଭଲ ହେଇଯିବ କି, ଆଣିକି ନୀଳଗିରି ସାରା ଖୋଜିନି, ସେ ଔଷଧ ମିଳିଲାନି। ଏଠି ପାଡ଼ି ନନା ଜଣେ ଦୋକାନ କରିଥିଲେ ଆମ ଗଜାନନ ଜଳଖିଆ ଦୋକାନ ପାଖର, ତାଙ୍କରି ପାଖରେ 27ଟା ବଟିକା ଥିଲା। ମୁଁ ନେଇକି 4ଟା ବଟିକା ରାତିରେ ଦେଇଛି 11ଟା ଖଣ୍ଡେ ବେଳେ, 3ଟା ଖଣ୍ଡେ ବେଳକୁ ଟିକେ ଟିକେ କଥା କହିଲେଣି। ତାପରେ ସକାଳୁ ମୋ ମା ପୁଣି 4ଟା ଔଷଧ ଦେଇଥିବେ, ମୁଁ ବାଲେଶ୍ୱର ଯାଇଛି ଔଷଧ ଆଣିବାକୁ, ମୁଁ ଆଇଲା ବେଳକୁ ଉଠିକି ବସିଲେଣି।
ଆପଣଙ୍କର ଏଠାରେ ବାର୍ଷିକ ପୂଜା ଭଗବାନଙ୍କର ହୁଏ କି?
ହଁ, ବୈଶାଖ ମାସ ଅକ୍ଷି ତୃତୀୟା ପରେ ଯେ ଶନିବାରଟା ପଡ଼ିବ ସେଇ ଶନିବାର ଏଇଟା ଥିବ, ପାଞ୍ଜିରେ ଥିବ ଶନିଶ୍ଚରଙ୍କର ମହାଯଜ୍ଞ।
ତ ନିଶ୍ଚିତ ଆପଣମାନେ ଯେମିତି ନନାଙ୍କ ସହିତ କଥା ହେଉଥିଲେ କି ଦେଖୁଥିଲେ ଆପଣମାନେ କି ଶନି ଭଗବାନଙ୍କର ମହିମା ମଧ୍ୟ ବହୁତ ଏବଂ କିଛି ଆସିଛନ୍ତି ଭକ୍ତ, ତାଙ୍କ ସହିତ ଟିକେ ବି କଥା ହେବା, କ'ଣ ପାଇଁ ସେ ଆସିଛନ୍ତି। କେଉଁଠୁ ଆସିଛନ୍ତି ଆପଣ?
ମୁଁ ଶେରଗଡ଼ରୁ ଆସିଛି।
ଆଚ୍ଛା, କ'ଣ ଆପଣ ଏଠି ମାନେ ପ୍ରତ୍ୟେକ ଦିନ ଆସନ୍ତି ନା ଏମିତି ଆଜି ଆସିଛନ୍ତି?
ନା, ମୋର ଆକ୍ସିଡେଣ୍ଟ ହେଲା ପାଖରୁ ମୁଁ ଆସୁଛି, ମାନେ 4 ସପ୍ତାହ କି 5 ସପ୍ତାହ ହେବ ଆସୁଛି ଏଠି।
ଆଚ୍ଛା, କ'ଣ କିଛି ଫଳ ଆପଣ ପାଉଛନ୍ତି? ଭଗବାନଙ୍କର କିଛି ମହିମା ଆପଣଙ୍କୁ ଜାଣିପାରୁଛନ୍ତି କିଛି?
ମହିମା ଭଗବାନଙ୍କର ଜଣା ତ ପଡ଼ିନି, କିନ୍ତୁ ପରବର୍ତ୍ତୀ ସମୟରେ ବି ଜଣା ପଡ଼ିପାରେ।
ତ ନିଶ୍ଚିତ ଯେମିତି ଜଣେ ଭକ୍ତ କଥା ହେଉଥିଲେ, କହୁଥିଲେ କି ସେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ଆକ୍ସିଡେଣ୍ଟ ପାଇଁ ସେ ଆସୁଛନ୍ତି ଭଗବାନ ପାଖକୁ। ଆଉ ଜଣେ ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆପଣ? ଆଜି ପ୍ରତ୍ୟେକ ଦିନ ଆସନ୍ତି ନା ଆଜି ଆସିଛନ୍ତି?
ଆଜି ଆସିଛି, ଆଗରୁ ଥରେ ଦୁଇଥର ଆସିଥିଲି।
ଆସିଥିଲେ। କ'ଣ ଭଗବାନଙ୍କର କ'ଣ ଆପଣ ଏମିତି ମହିମା ପାଇଛନ୍ତି ଯେ ଆପଣ ଆସୁଛନ୍ତି ଏଠି?
ହଁ, ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଆଚ୍ଛା, କ'ଣ ମାନସିକ ରଖୁଛନ୍ତି ନା ଏମିତି ଖାଲି ପୂଜା ଆପଣ କରୁଛନ୍ତି?
ମାନସିକ ରଖୁ, ଏମିତି ପୂଜା କରିବାକୁ ବି ଆସୁ ପାଖରେ।
ଆଚ୍ଛା, କେଉଁଠୁ ଆସିଥିଲେ ଆପଣ?
ମଲ୍ୟାଣୀ।
ତ ନିଶ୍ଚିତ ଆପଣମାନେ ଯେମିତି ଦେଖୁଥିଲେ, ଭକ୍ତ ସହିତ ଆମେ ବି କଥା ହେଲୁ। ତ ଆପଣମାନେ ଯଦି ବାଲେଶ୍ୱର ବା ନୀଳଗିରି ବା ପାଖାପାଖି ଯଦି କୌଣସି ଅଞ୍ଚଳରେ ଆପଣ ଏଇ ଲୋକାଲ୍ ପାଖାପାଖି, ତ ନିଶ୍ଚିତ ଆପଣମାନେ ଆଡ୍ରେସ୍ ଯେମିତି ଅଲରେଡ଼ି ପ୍ରଥମରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି ବାଲେଶ୍ୱର ବାଲିଗୋଇରି ନୀଳଗିରିରେ ଏଇ ମନ୍ଦିର ପ୍ରତି ଅଛି। ତ ଯଦି ଆପଣମାନେ ମଧ୍ୟ ବି ଚାହୁଁଛନ୍ତି ବୁଲିବା ପାଇଁ ବା ଆସିବା ପାଇଁ ଭଗବାନ ପାଖକୁ, ନିଶ୍ଚିତ ଆସିପାରିବେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।